Hallelujah. Hallelujah.
ଜୀବିତ ପିତା ଈଶ୍ୱରଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ଶୁଭେଚ୍ଛା, ପ୍ରେଜ ଜ୍ଞାପନ କରି ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁଙ୍କ ନାମ ଗୌରବ ହଉ। ଏତେବେଳେ ଆସ, ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଆଉ ବିଶେଷ କରି ଆଜି ଆପଣମାନଙ୍କ ନିକଟରେ ମୁଁ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ବା ଶୀର୍ଷର ନାମ ହେଲା ଅଳ୍ପ ସମୟର ସୁଖ, ଅନନ୍ତ କାଳ ପର୍ଯ୍ୟନ୍ତ ଦୁଃଖ। ଅଳ୍ପ ସମୟର ସୁଖ, ଅନନ୍ତ କାଳ ପର୍ଯ୍ୟନ୍ତ ଦୁଃଖ। ପ୍ରଭୁଙ୍କ ନାମ ଗୌରବ। ଆସ, ଏ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ବିଶେଷ କରି ଆଜି ଦେଖିବାକୁ ପା ବିଜାତି ହଉ, ସ୍ୱଜାତି ହଉ, ପ୍ରଭୁଙ୍କର ଲୋକମାନେ, ଏ ଜଗତ ମଧ୍ୟରେ ଆମମାନଙ୍କ ଜୀବନରେ ହୁଏତ ଅଳ୍ପ ସମୟ ପାଇଁ ସୁଖ ମିଳେ, ଆନନ୍ଦ ମିଳେ, ଖୁସି ମିଳେ, ଆମମାନଙ୍କ ମନୋରଞ୍ଜନ ମିଳିଥାଏ। କିନ୍ତୁ ପ୍ରିୟ ଈଶ୍ୱର ଲୋକମାନେ, ମଣିଷ ଜାଣିପାରୁନାହାନ୍ତି, ଯେତେବେଳେ ଶରୀର ଠାରୁ ପ୍ରାଣ ଚାଲିଯାଏ, ଜୀବନ ଚାଲିଯାଏ, ଆଉ ଆତ୍ମାର ଦୁର୍ଦ୍ଦଶା କ'ଣ ହୁଏ, ଆତ୍ମା କେତେବେଳେ କଷ୍ଟ ପାଏ। ପ୍ରଭୁଙ୍କ ଲୋକମାନେ, ଆଜି ଜଗତରେ ଲୋକ କହୁଅଛନ୍ତି, ଖାଇବା, ଯିବା, ପିଇବା, ମରିଗଲେ କିଏ ଜାଣୁଛି କ'ଣ ହେଉଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ ଏହି ଜଗତ ମଧ୍ୟରେ ଏ ଶରୀର ପାଇଁ, ଏ ତୃଷା ପାଇଁ, ଶରୀରର ଇଚ୍ଛାକୁ ପୂରଣ କରିବା ପାଇଁ ଯାହା ବି କରିପାରନ୍ତି, ବିନ୍ଦାସରେ କରିପାରନ୍ତି। କିନ୍ତୁ ପ୍ରିୟ ଲୋକମାନେ, ମରିବା ପୂର୍ବରୁ, ଏ ଜଗତ ଛାଡ଼ିବା ପୂର୍ବରୁ ଆପଣଙ୍କର ଆତ୍ମାର ଦୁର୍ଦ୍ଦଶା କ'ଣ ହେବ, ଏ ପୃଥିବୀରେ ଥାଉ ଥାଉ, ଜୀବନ ଥାଉ ଥାଉ, ଏ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏ ବିଷୟରେ ସଚେତନ ହେବାକୁ ପଡ଼ିବ। ଏ ବିଷୟରେ ଅଳ୍ପ ସମୟ ନାକି ଚିନ୍ତା କରିବାକୁ ପଡ଼ିବ। ଏହା ଭୁଲି ଯାଆନ୍ତୁ ନାହିଁ, ମଲା ପରେ କ'ଣ ହେଉଛି। ମଲା ପରେ, ପ୍ରିୟ ଲୋକମାନେ, ମଲା ପରେ ଆତ୍ମା କଷ୍ଟ ପାଇବା ଜାଗାରେ ଯାଉଛି ନା ସୁଖ ପାଇବାର ଜାଗାରେ ଯାଉଛି? ଜୀବନ ସଦାକାଳ ଯନ୍ତ୍ରଣା ଦଣ୍ଡ ଭୋଗିବା ସ୍ଥାନରେ ଯାଉଛି ନା ଏହି ପ୍ରକାର ଆନନ୍ଦ ମିଳିବାର ଜାଗାରେ, ସାନ୍ତ୍ୱନା ଶାନ୍ତିରେ ରହିବାର ଜାଗାରେ ଯାଉଛି? ମୁଁ ଆପଣମାନଙ୍କୁ କହିବା ପାଇଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ। ଅନେକ ଲୋକ ଏହି ପ୍ରକାର କହୁଛନ୍ତି କି ମଲା ପରେ ଆତ୍ମା କେଉଁଠି ଯାଉଛି, କ'ଣ କରୁଛି? କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ କର୍ମ ଅନୁସାରେ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ବ୍ୟବହାର ଅନୁସାରେ ହିଁ ଆମମାନଙ୍କର ଆତ୍ମା ଦଣ୍ଡିତ ହୁଏ ଏବଂ ଦଣ୍ଡ ଭୋଗ କରେ, ଯନ୍ତ୍ରଣା ଭୋଗେ। ଏହି ପ୍ରକାର ଏକ ସ୍ଥାନ ଅଛି ନର୍କ ବୋଲିକି। ନର୍କ ଏକ ଭୟାନକ ସ୍ଥାନ ଅଟେ, ଯନ୍ତ୍ରଣାମୟ ସ୍ଥାନ ଅଟେ। କ୍ଷଣ କାଳ ପାଇଁ କି ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ସୁଦ୍ଧା ସେଠାରେ ଶାନ୍ତି ନାହିଁ। ଏହି ପ୍ରକାର ସ୍ଥାନ ଅଟେ, ମନେ ରଖନ୍ତୁ। ଏଣୁ ମୁଁ କହିବା ପାଇଁ ଇଚ୍ଛା କରେ, ଆଜି ଅନେକ ବିବାହିତ ସ୍ତ୍ରୀ, ବିବାହିତ ପୁରୁଷ, ଅବିବାହିତ ଯୁବାପିଢ଼ି ଆଜି ଅନେକ ଏହି ପ୍ରକାର ନର୍କରେ ଯିବାର ରାସ୍ତା, ନର୍କରେ ଯିବାର କାର୍ଯ୍ୟ, ନର୍କକୁ ଯିବାକୁ ନର୍କର ଗର୍ତ୍ତର ସମ୍ମୁଖରେ ଛିଡ଼ା ହେଇଅଛନ୍ତି ଅନେକ ଲୋକମାନଙ୍କ ଜୀବନରେ। ମୁଁ କହିବା ପାଇଁ ଚାହେଁ, ହୁଏତ ଏ ସମସ୍ତ ବିଷୟ କାର୍ଯ୍ୟ କରିକି, ବ୍ୟଭିଚାର କରି, କାମୁକତା କରିକି, ଶରୀରର ତୃଷାକୁ, ଶରୀରର ଲାଳସାକୁ, ଶରୀରର ଇଚ୍ଛାକୁ ପୂରଣ କରିବା ସହଜ ଅଟେ। କିନ୍ତୁ ଅନନ୍ତ କାଳ ପର୍ଯ୍ୟନ୍ତ ଯେଉଁ କ୍ଲେଶ, ଯେଉଁ ଯନ୍ତ୍ରଣା, ଦଣ୍ଡ ଭୋଗିବା, ଏହା ମହା ଭୟଙ୍କର। ଏଣୁକରି ନର୍କକୁ କୁହାଗଲା, ନର୍କ ଏକ ଭୟଙ୍କର ସ୍ଥାନ ଅଟେ। ଏଣୁକରି ଜୀବିତ ଥିବା ପର୍ଯ୍ୟନ୍ତ ଆଉ ଜୀବନ ଥାଉ ଥାଉ ଆମେ ଏ ବିଷୟରେ ସଚେତନ ହେବା ଦରକାର ଆଉ ଜାଣିବା ଦରକାର କି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନର୍କ ଏତେ ଭୟାନକ ଜାଗା ଅଟେ ବୋଲି। ଆଉ ଏ ସମସ୍ତ କୁକର୍ମ, ଏ ସମସ୍ତ କୁକାର୍ଯ୍ୟ ଠାରୁ ନିଜ ଜୀବନକୁ ସୁରକ୍ଷା କରି ରଖିବା ପାଇଁ ନିଜେ ମଧ୍ୟ ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା, ଯାହା ଲେଖାଯାଇଅଛି ଏବ୍ରୀ ପୁସ୍ତକ 11 ଅଧ୍ୟାୟ ତହିଁର 25 ପଦ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ ତହିଁର 25 ପଦ। ଏଠାରେ ଏହି ପ୍ରକାର ଲେଖାଯାଉଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପ୍ରଭୁଙ୍କ ନାମ ଧନ୍ୟ। ଦେଖନ୍ତୁ, ଅଳ୍ପ ସମୟର ଆନନ୍ଦ ପାଇଁ, ଅଳ୍ପ ସମୟର ଖୁସି ପାଇଁ, ଅଳ୍ପ ସମୟର ଜୀବନକୁ ଆନନ୍ଦରେ ପରିପୂର୍ଣ୍ଣ କରିଦେବାର ଖୁସି ପାଇଁ, ଆନନ୍ଦ ପାଇଁ ପ୍ରଭୁଙ୍କର ଲୋକମାନେ, ଆଜି ଲୋକମାନେ ନର୍କଗାମୀ ହେଉଛନ୍ତି। ନର୍କ ଏ ପ୍ରକାର ସ୍ଥାନ ଗନ୍ଧକମୟ ସ୍ଥାନ ଅଟେ। କୀଟ ପତଙ୍ଗ ସେଠାରେ ପୂର୍ଣ୍ଣ ଅଟନ୍ତି।
ଚାବିବେ, ଖାଇବେ, ଚୁବାଇବେ, କାମୁଡ଼ିବେ, ଆଉ ସବୁ କିଛି ଖାଉଥିବେ, କାମୁଡ଼ୁଥିବେ, ତ ଆପଣଙ୍କର ଜୀବନ ଯିବ ନାହିଁ। ପ୍ରିୟ ଈଶ୍ୱରଙ୍କ, ଆଜି ଦେଖୁ ଅଳ୍ପ ସମୟର ଖୁସି ପାଏ। ଆଜି ଦେଖ, ଯଦି ଆମେ ଦେଖିବା ମଦୁଆ ମାନେ ପ୍ରତ୍ୟେକ ଖ୍ରୀଷ୍ଟାନ ପରିବାରରେ ବି ଅଛନ୍ତି, ବିଜାତି ହଉ ସହଜାତି ହଉ, ମଦୁଆ ମାନେ ଘୋଡ଼ା ମାତାଲ ମାନେ ଅଛନ୍ତି। ପ୍ରଭୁଙ୍କର ଲୋକମାନେ, ମଦ ପିଇବା ଲୋକମାନଙ୍କୁ କହିବା ପାଇଁ ଚାହେଁ, ମଦ୍ୟପାନକାରୀ ମାନେ ମଦ ପିଇବା, ମଦ ଏଇଥିପାଇଁ ପିଅନ୍ତି, ମଦ ଅଳ୍ପ ସମୟରେ ଖୁସି ପାଇଁ ପିଅନ୍ତି, ମଦ ପିଅନ୍ତି। ନିଶା ଥିବା ପର୍ଯ୍ୟନ୍ତ ହିଁ ମଦୁଆକୁ ଖୁସି ମିଳେ, ଆନନ୍ଦ ମିଳେ, ଶ୍ରଦ୍ଧା ଲାଗିଥାଏ। ଆଉ ମଦର ନିଶାରେ ଚଢ଼ି ଯାଇକି କ'ଣ କ'ଣ କରେ ସେ ବି ଜାଣେ ନାହିଁ। କିନ୍ତୁ ନିଶା କମିଲା ପରେ ସେ ଜାଣେ କେତେ ଦୁଃଖ ଲାଗେ, କେତେ ଅଡ଼ୁଆ ଲାଗେ, କେତେ ହଇରାଣ ହେବାକୁ ପଡ଼େ। ଆଜୀବନ ଯା ଜୀବନ ଡାଳେ ପତ୍ରେ ଲାଗିଥାଏ ତାକୁ। ଯେଉଁ ପର୍ଯ୍ୟନ୍ତ ଟିକେ ଆଉ ଏ ପ୍ରକାର ବିଷ ମିଳିନାହିଁ ପିଇବା ପାଇଁ, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ରୁହେ ନାହିଁ। ଶୀତ ମାସରେ ଥଣ୍ଡାରେ ଯେମିତି ଥରି ଯାଇ ହୁଏ, ଠିକ୍ ସେମିତି ଥଣ୍ଡାରେ ଥରିଲା ସଦୃଶ ହୁଅନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ନିଶା ମାଣ୍ଡରେ ଯାଇକି ଅନେକ ଲୋକ ତ ହୋଇତ ଏ ପ୍ରକାର କୁକାର୍ଯ୍ୟ ମଧ୍ୟ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏ ନିଶା ପିଇବା ଲୋକ ଦେଖ ଆଉ ଏକ ପ୍ରସବ କରିଥିବା ଗାଈର ଗୁଣକୁ ଦେଖ, ସମାନ ଅଟନ୍ତି। ଆକୁ ଚାପ ଚାପ, ତାକୁ ଚାପ, ତାକୁ ଚାପ ଚାପ, ତାକୁ ଚାପ। ଏମାନେ କ'ଣ କରନ୍ତି? ଏମାନଙ୍କର ଆଖି ଗୋଟିଏ ନାହିଁ, ଦିଟା ହେଇଯାଇଥାଏ। ପ୍ରଭୁଙ୍କ ଲୋକମାନେ ଗ୍ରହଣ କରନ୍ତି। ନିଶା ଅବସ୍ଥାରେ ଯାଇକି ବିଭିନ୍ନ ପ୍ରକାର କାମ ମଧ୍ୟ କରୁଅଛନ୍ତି। ଏଣୁ ପ୍ରିୟ ପ୍ରଭୁଙ୍କର ଅଳ୍ପ ସମୟର ଖୁସି, ନିଶା ଅଳ୍ପ ସମୟ ଅଟେ, ନିଶା ସରିଗଲେ ସବୁ ଗଲା। ଏଣୁକରି ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ମଦ୍ୟପାନ କରି ଏଇ ପ୍ରକାର ଭୟାନକ ନର୍କର ଗର୍ତ୍ତରେ, ଗନ୍ଧକମୟ ସ୍ଥାନରେ ନିଜକୁ ସାମିଲ କରନ୍ତୁ ନାହିଁ, ସେ ଲିଷ୍ଟରେ ରଖନ୍ତୁ ନାହିଁ। ନର୍କ ଏକ ଭୟାନକ ଜାଗା ଅଟେ। ସେ କ୍ଲେଶରୁ, ଦୁଃଖରୁ, ଯନ୍ତ୍ରଣାରୁ ନିଜକୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଅନେକ ଖ୍ରୀଷ୍ଟାନ ଭିତରେ, ବିଜାତି ଭିତରେ ଅଛନ୍ତି ବ୍ୟଭିଚାରୀ ମାନେ। ବାକ୍ୟରେ ଲେଖାଯାଏ, ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ବ୍ୟଭିଚାରୀ ମାନେ ଅଳ୍ପ ସମୟରେ ସୁଖ ବ୍ୟଭିଚାର ଅଟେ। ଆଜି ଦେଖିବା, ନିଜ ସ୍ତ୍ରୀକେ ଛାଡ଼ିକି ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ପାଖରେ ଯାଉଛି, ନିଜ ସ୍ୱାମୀକେ ଛାଡ଼ି ଅନ୍ୟ ସ୍ତ୍ରୀ ନେଇକି ପର ପୁରୁଷ ପାଖକୁ ଯାଉଛି। ବ୍ୟଭିଚାର ଅଳ୍ପ ସମୟର ଖୁସି ପାଇଁ, ଅଳ୍ପ ସମୟର ଆନନ୍ଦ ପାଇଁ। ଯେତେ ସମୟ ଆପଣ ସମୟ କ୍ଷେପଣ କରିବେ ବ୍ୟଭିଚାର କାର୍ଯ୍ୟ ନିମନ୍ତେ ନା, ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କୁ ଆନନ୍ଦ ଲାଗିବ, କେତେ ବିନ୍ଦାସ ଲାଗିବ। କିନ୍ତୁ ମନେ ରଖନ୍ତୁ, ହଁ, ବ୍ୟଭିଚାର ଶରୀରର ତୃଷା ବା ଇଚ୍ଛା ସରିଗଲା ପରେ କ'ଣ ହୁଏ? ଯେ ପର୍ଯ୍ୟନ୍ତ ଶରୀରର ତୃଷା, ଆନନ୍ଦ, ଖୁସି ଥାଏ, ସେ ପର୍ଯ୍ୟନ୍ତ ବ୍ୟଭିଚାର ନାଇଁ କି ଇଚ୍ଛା ଲାଗେ। ଆଉ ଯେତେବେଳେ ବ୍ୟଭିଚାର ଶରୀରର ତୃଷା, ଆନନ୍ଦ, କାମ ସରିଗଲା, ତ ମନେ ରଖନ୍ତୁ, ଏଇ ପ୍ରକାର ରୋଗ ଗୋଟିଏ ଅଟେ, ଏଇ ପ୍ରକାର ବେମାର ଏଇଟା ଅଟେ, ମାରାତ୍ମକ ରୋଗ ସଦୃଶ ଏଡ୍ସ ପରି ବ୍ୟାପ୍ତ ହେଇଯାଏ। ଏହା ମନେ ରଖନ୍ତୁ, ଆପଣଙ୍କ ଶରୀରରେ, ସାରା ଶରୀରରେ ପାପର ଦାଗ କ'ଣ ହେଇଯାଏ? ପୂର୍ଣ୍ଣ ହେଇଯାଏ। ଏଣୁ ମନେ ରଖନ୍ତୁ, ଏଡ୍ସ ବେମାର ଯେପରି, ଏ ବ୍ୟଭିଚାର ଠିକ ସେମିତି। ଆଜି ଅନେକ ଏଡ୍ସ ପରି ଲାଗିଅଛି, ଆଠୁ ସାଠୁ, ଏଇଠାରେ ସେଇଠାରେ, ଏଇ ଜାଗା ସେଇ ଜାଗା। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ମନେ ରଖନ୍ତୁ, ବିଶେଷ କରି ବ୍ୟଭିଚାରୀ ମାନେ, ବ୍ୟଭିଚାର ଏକ ଭୟାନକ ପାପ ଅଟେ। ପୁରୁଷ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ। ପ୍ରଭୁଙ୍କର ଲୋକମାନେ, ଆଜି ତ ଅନେକ ଲୋକମାନେ ଏହା ମଧ୍ୟ ଜାଣିଅଛନ୍ତି, ଅନେକ ଯୁବା ଯୁବତୀମାନଙ୍କର ଜୀବନ ମଧ୍ୟ ନଷ୍ଟ। ବିବାହ ହେବା ପୂର୍ବରୁ ବିବାହିତ ହୋଇ ବିବାହ ହେଇଥିଲାର ଚରିତ୍ର ସ୍ୱଭାବ, ବିବାହ ହେବା ପୂର୍ବରୁ ପେଟର ପିଲା ଥାଏ, ବିବାହ ହେବା ପୂର୍ବରୁ ପେଟରେ ପାପ ଥାଏ, ବିବାହ ହେବା ପୂର୍ବରୁ ଏ ଜଗତରେ ଅନ୍ୟ ସମାଜ ଆଗରେ, ଦୃଷ୍ଟି ଆଗରେ ନାଇଁ କ'ଣ ପାପର ବୋଝ ଦେଖାଯାଏ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାମୁକତାରେ ପଡ଼ିକି ଯୁବା ଯୁବତୀମାନେ ଆଜି ପାପ କରୁଅଛନ୍ତି। କାମୁକତା ଆପଣଙ୍କ ଶରୀରର ଇଚ୍ଛା ପୂରଣ କରିବା ପାଇଁ ଅଳ୍ପ ସମୟ ତାଠୁ ବେଶୀ ସମୟ ନୁହେଁ।
ଅଳ୍ପ ସମୟ ଖୁସି ପାଇଁ ନିଜ ଜୀବନକୁ ଭ୍ରଷ୍ଟ କରନ୍ତୁ ନାହିଁ ପୁଅ ଝିଅମାନେ। Praise Lord, hallelujah, praise Lord. ଶରୀରର ଗରମକୁ ଅଳ୍ପ ସମୟ ପାଇଁ ନେଇକି ଉଷୁମ କରିପାରିବେ, ଶୀତଳତାକୁ କିଛି ସମୟ ପରେ, କିଛି ସମୟ ପାଇଁ ନେଇକି କ'ଣ ତାହାକୁ ଉଷ୍ଣ କରିପାରିବେ, ଉଷୁମ କରିପାରିବେ। ଏହା ମନେ ରଖନ୍ତୁ। ହଁ, କିନ୍ତୁ ଅଗ୍ନି ଯେ ଆପଣଙ୍କ ପାଇଁ ରଖା ହେଇଛି ଯେ ଅଗ୍ନିମୟ ସ୍ଥାନରେ ଯିବା ପାଇଁ, ଏହା ଭୁଲି ଯାଆନ୍ତୁ ନାହିଁ। ମନେ ରଖ, ସୁଖ ଆନନ୍ଦ ମିଳେ, କିନ୍ତୁ ସୁଖ ଆନନ୍ଦ ଯେତେବେଳେ ଶରୀରର ଶୀତଳରୁ ଗରମ ଷ୍ଟାର୍ଟ ହୁଏ, ସରିଗଲା ପରେ ଜୀବନ ନଷ୍ଟ, ବର୍ବାଦ, ସର୍ବନାଶ ହେଇଯାଇଥାଏ। ପ୍ରିୟ ଲୋକମାନେ, ଆଜି ତ ଅନେକ ଯୁବା ଯୁବତୀ କାମୁକତାରେ ପଡ଼ିକି ଅଳ୍ପ ସମୟରେ ଖୁସି ଆନନ୍ଦ ପାଇଁ, ଶରୀର ଯେଉଁଟା ସେଇ ଇଚ୍ଛାକୁ ପୂରଣ କରିବା ପାଇଁ, ପେଟ ଭିତରେ ହିଁ ଜନ୍ମ ନ ହଉଣୁ ହିଁ ପେଟ ଭିତରେ କ'ଣ କରୁଛନ୍ତି? ମାରି ଦେଉଛନ୍ତି, ହତ୍ୟା କରିଦେଉଛନ୍ତି। ହତ୍ୟାର ଦରମା ମଧ୍ୟ ଅଛି, ଭୁଲନ୍ତୁ ନାହିଁ। ହତ୍ୟାର ଦରମା କୋଉଠି ମିଳିବ? ଏ ଗନ୍ଧକ ଅଗ୍ନିମୟରେ, ଏ ନର୍କରେ, ଏ ଜ୍ୱଳନ୍ତ ଅଗ୍ନିରେ, ଯାହା ଭୟାନକ ଅଟେ। ପ୍ରଭୁଙ୍କର ଲୋକମାନେ, ଯାହା ଆପଣ ପେଟରେ ମାରୁଛନ୍ତି ନା, ଆପଣ ପବିତ୍ର ଜିନିଷକୁ ତଳେ ନଷ୍ଟ କରୁଛନ୍ତି ନା ଶରୀରର ତୃଷା ନିମନ୍ତେ, ଏହା ମନେ ରଖନ୍ତୁ କି ଏଇ ସମସ୍ତ ବେତନ, ଏ ସମସ୍ତ ଦରମା ଆପଣଙ୍କୁ ନେଇକି ନର୍କରେ ମିଳିବ। ଯେମିତି ଚାକିରି କଲେ ଦରମା ମିଳେ, ଠିକ ସେମିତି ପାପର ଦରମା ମଧ୍ୟ ଅଛି। ଭୁଲି ଯାଆନ୍ତୁ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି କହିବା ପାଇଁ ଚାହେଁ, ଯାହା ଦେଖିଲୁ ଆମେ ମଦୁଆମାନଙ୍କୁ ଅଳ୍ପ ସମୟର ଖୁସି ପାଇଁ, ଅନେକ ବ୍ୟଭିଚାରୀମାନଙ୍କ ବିଷୟରେ ଦ୍ୱିତୀୟ, ଏଣୁ ଜାଗ୍ରତ ହୁଅନ୍ତୁ। ତୃତୀୟରେ ପୁଅ ଝିଅ ଯୁବା ଯୁବତୀମାନଙ୍କ ବିଷୟରେ କାମୁକତାର ପଡ଼ି ଯେଉଁ କାର୍ଯ୍ୟ କରୁଛନ୍ତି। ତୃତୀୟରେ, ଚତୁର୍ଥରେ ଦେଖିବା ଫ୍ୟାସନ ଷ୍ଟାଇଲ ମଧ୍ୟ ନର୍କକୁ ଟାଣିକି ନିଏ। ଏ ଫ୍ୟାସନ ଷ୍ଟାଇଲ ମଧ୍ୟ ନେଇକି ନର୍କ ଯିବାର ଏକ ଦ୍ୱାର ଅଟେ। ଆଜି ଅନେକ ଯୁବ ଯୁବତୀମାନଙ୍କୁ, ଅନେକ ଲୋକମାନଙ୍କୁ ଏ ଫ୍ୟାସନ ଷ୍ଟାଇଲ ନାଇକି ଜଗତ ଆଡ଼କୁ କଢ଼ାଇ ନେଉଛି, ବ୍ୟଭିଚାର ଆଡ଼କୁ କଢ଼ାଇ ନେଉଛି, ପାପ ଆଡ଼କୁ କଢ଼ାଇ ନେଉଛି, କାମୁକତା ଆଡ଼କୁ କଢ଼ାଇ ନେଉଛି, ଆଉ ଧୀରେ ଧୀରେ ଟାଣି କାହିଁକି ନର୍କର ରାସ୍ତାକୁ ନେଉଛି। ଲୋକମାନେ ଜାଣିପାରିନାହାନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ହଁ, ଅନେକ ଲୋକ ଫିଲ୍ମ ଷ୍ଟାର ମାନଙ୍କୁ ଦେଖିକି ଫଲୋ କରୁଛନ୍ତି। ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ, ସେମାନେ ଶରୀରରେ ଆର ପାର ଦେଖା ଯିବା ପରି ପିନ୍ଧିଲେ, ଉଲଙ୍ଗ ଅବସ୍ଥା, ଲଗ୍ନ ଅବସ୍ଥା ଯାକ ଯେମିତି ଡ୍ରେସ୍ ବାହାରୁଛି ସେଇ ପ୍ରକାର ପିନ୍ଧିଲେ। ଆଜିକାଲି ଲୋକମାନେ ସେଇ ପ୍ରକାର ଫେକ୍ ମେକଅପ୍, ସେଇ ପ୍ରକାର ଷ୍ଟାଇଲ, ସେଇ ପ୍ରକାର ଫ୍ୟାସନ୍, ସେଇ ପ୍ରକାର ପୋଷାକ ପରିଧାନ କରୁଛନ୍ତି। ଗୋଟେ ବିଷୟ କହୁଛି, ଆପଣଙ୍କର ଫ୍ୟାସନ୍ ହେବାରେ ମଧ୍ୟ ନାଇକି ପାପ ଅଛି। ଯେ ବେଶୀ ଅତ୍ୟାଧିକ ଫ୍ୟାସନ୍ ହୁଏ, ଷ୍ଟାଇଲ ହୁଏ, ପାପ ଆଗ ତାକୁ ହିଁ ଧରବ, ତାକୁ ହିଁ ପାପ ଧରବ ଆଉ ପାପରେ ପକାଇବ। ସେ ପାପ ହିଁ ଆପଣଙ୍କ ଗଳାର ଫାଶୀ ହେଇକି ଦିନେ କ'ଣ ହେବ ଦେଖାଯିବ। ମନେ ରଖନ୍ତୁ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଯୁବା ଯୁବତୀମାନେ ଏମିତି ଅବସ୍ଥାରେ ଅଛନ୍ତି। ଉଲଙ୍ଗ ଫଟୋ ଦେଖିବାରେ, ଉଲଙ୍ଗ ଚିତ୍ର ଦେଖିବାରେ, ଅନେକ ଲୋକମାନଙ୍କ ଭୀଷଣ ଭିଡ଼ିଓ ଯାକ ଦେଖୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଯୁବା ଯୁବତୀମାନେ ଫ୍ୟାସନ୍ ଷ୍ଟାଇଲରୁ ମୁକ୍ତ ହୁଅନ୍ତୁ। ଅତ୍ୟାଧିକ ଫ୍ୟାସନ୍ ହେବା, ଷ୍ଟାଇଲ ହେବା, ମେକଅପ୍ ହେବା, ଏହି ପ୍ରକାର ପୋଷାକ ପରିଧାନ କରିବା ବ୍ୟଭିଚାରମାନଙ୍କ ଲକ୍ଷଣ। ଯେଉଁମାନେ ବେଶୀ ଫ୍ୟାସନ୍ ହେଉଛନ୍ତି, ମେକଅପ୍ ହେଉଛନ୍ତି, ଷ୍ଟାଇଲ ହେଉଛନ୍ତି, ଏହି ପ୍ରକାର ପୋଷାକ ଯାକ ପିନ୍ଧୁଛନ୍ତି, ଏମାନଙ୍କ ଭିତରେ ବ୍ୟଭିଚାରର ଆତ୍ମା କାର୍ଯ୍ୟ କରୁଥିବ। ସାବଧାନିକ ରୁହନ୍ତୁ। ଯେଉଁମାନଙ୍କର ଭିତରେ ସେ ପ୍ରକାର ବ୍ୟଭିଚାର ତୃଷାର ଆତ୍ମା ଥାଏ, ସେମାନେ ସେଇ ପ୍ରକାର ନିଜ ଶରୀରକୁ ସେଇ ପ୍ରକାର ପ୍ରଦର୍ଶନ କରନ୍ତି, ଏହି ପ୍ରକାର ଷ୍ଟାଇଲର ରୂପ ଧାରଣ କରନ୍ତି। ମନେ ରଖନ୍ତୁ, ଏହା ପ୍ରକୃତରେ ବ୍ୟଭିଚାରର କାମ ଆଉ ପ୍ରକୃତରେ ଶୈତାନର ଫାନ୍ଦ ଅଟେ। ଏଣୁ ପ୍ରଭୁଙ୍କର ଲୋକମାନେ, ଫ୍ୟାସନ୍ ଠାରୁ ମଧ୍ୟ ଫ୍ୟାସନ୍ ମଧ୍ୟ ଆମକୁ ନରକକୁ କଢ଼ାଇନି। ଗୋଟେ ବଲିଉଡ, ହଲିଉଡର ଫିଲ୍ମ ଷ୍ଟାର ମାନଙ୍କର, ହିରୋ ହିରୋଇନ ମାନଙ୍କୁ ଦେଖିକି, ଏ ଜଗତକୁ ଦେଖିକି, ଜଗତ ଶୈତାନର ଅଧୀନରେ ଅଛି। ଶୈତାନ ଯାହା ଇଚ୍ଛା ତା। ଆଜି ଅନେକ କମ୍ପାନୀ ମାନଙ୍କୁ ଧରିକି ଶୈତାନ କାମ କରୁଛି ଯେ ଲୋକମାନେ କେମିତି ପାପରେ ପଡ଼ିବେ, କେମିତି ବ୍ୟଭିଚାରରେ ପଡ଼ିବେ, କେମିତି ଭୁଲ କାମ କରିବେ। ଏ ସମସ୍ତ ବିଷୟ ଦ୍ୱାରା ଆତ୍ମିକ ଜୀବନ ନଷ୍ଟ ହେବ, ଜୀବନ ଯେପରି ଭ୍ରଷ୍ଟ ହେବ, ନଷ୍ଟ ହେବ, ଆତ୍ମିକ ଭାବରେ ଯେପରି ମୃତ୍ୟୁ ହେବେ। ସେ ଚାହେଁ କି କେହି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଆନ୍ତୁ ନାହିଁ। ତେଣୁକରି ଯିବା ଲୋକମାନଙ୍କୁ ଏ ପ୍ରକାର ଫାନ୍ଦ, ଏ ପ୍ରକାର କୌଶଳ ଦେଇକି ନାକି ସେ ପାପରେ ପକାଇ ନରକକୁ ଟାଣି ନେବାର ଉପାୟ ଅଛି ତା ପାଖରେ। ପ୍ରଭୁଙ୍କ ନାମ ଗୌରବ ହଉ। ପଞ୍ଚମରେ ଦେଖିବା, ବିଶେଷ କରି ଏ ଖଇନି ଖାଉ, ପୁଡ଼ିଆ ଖାଉ ମାନେ ଅଳ୍ପ ସମୟ ଭର୍କ ନା ଚିରବେ ଆଉ ପାଟିରେ ଫଡ଼ାକ ନା ପକାଇବେ, ବାସନା ଥମନା, ଗନ୍ଧ ଥମନା। ମାନେ ବିଶେଷ ମୁଁ କହିବା ପାଇଁ ଚାହୁଁଛି, ଏମାନେ ଭାବୁଥିବେ ଅନ୍ୟ ପାଖରେ ଛିଡ଼ା ହେଇକି ମୁଁ କଥା ହେଲା ବେଳକୁ ନାକି ମଲ୍ଲି ଫୁଲ ବାସନା ଅନ୍ୟମାନଙ୍କୁ କ'ଣ ପ୍ରସାରିତ ଅଛି, ମହକି ଯାଉଛି ବୋଲିକି। ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ଲୋକମାନଙ୍କ ପାଖରେ ବି ଛିଡ଼ା ହେଉନି, ଏମାନଙ୍କର ପାଟି ଦୁର୍ଗନ୍ଧ ଗୁ ଗୁ ବାସନା ଦେଉଥିବ। ବିଶେଷ କରି କହିବା ପାଇଁ ଚାହେଁ, ଆପଣ ଅଳ୍ପ ସମୟରେ ଖୁସି ପାଇଁ ପୁଡ଼ିଆ ଖାଉଛନ୍ତି, ଖଇନି ଖାଉଛନ୍ତି। ଗୋଟେ ଗୀତ ଅଛି, ପାନ ବିଡ଼ି ସୁଟା ଶୈତାନର ଝୁଟା, ଶରୀରକୁ କରିଦେଲେ ସବୁ ଟୁଟା। ଯେଉଁ ଶରୀରରେ ପରମେଶ୍ୱରଙ୍କର ଆତ୍ମା ବାସ କରୁଛନ୍ତି, ଯେଉଁ ଶରୀରରେ ସ୍ୱୟଂ ପରମେଶ୍ୱରଙ୍କର ଆତ୍ମା ଏଇଠାରେ ଅଧିକାର କରୁଛନ୍ତି, ସେ ଶରୀରକୁ ଯଦି ଆପଣ ଏ ଗୁଟକା ଦ୍ୱାରା, ଖଇନି ଦ୍ୱାରା, ସିଗାରେଟ ଦ୍ୱାରା, ବିଡ଼ି ଦ୍ୱାରା ଅଶୁଚି କରୁଛନ୍ତି, ଅପବିତ୍ର କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଶୁଚି ଅଟେ। ଆଉ ଯଦି ଅଶୁଚି ଅଟେ, ଆପଣ ହାଲେଲୁୟା, ପ୍ରେଜ ଦ ଲର୍ଡ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ କଲେ ପରମେଶ୍ୱର କେଉଁ ମନ୍ଦିରରେ ବାସ କରିବେ? କେତେବେଳେ ଆପଣଙ୍କୁ ଶୁଣିବେ? ଆଜି ଏଇ ପ୍ରକାର ମଣ୍ଡଳୀରେ ମଧ୍ୟ ଅଛନ୍ତି, ଖ୍ରୀଷ୍ଟାନ ଭିତରେ ମଧ୍ୟ ଅଛନ୍ତି, ପାନ ବିଡ଼ି ସୁଟାକୁ ଛାଡ଼ୁନଥିବେ, କିନ୍ତୁ ହାଲେଲୁୟା, ପ୍ରେଜ ଦ ଲର୍ଡ କହୁଥିବେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ ସାବଧାନ ହୁଅନ୍ତୁ, ନରକ ଠାରୁ ରକ୍ଷା ପାଆନ୍ତୁ, ସେ ଯନ୍ତ୍ରଣା ଠାରୁ, ଦୁଃଖ ଠାରୁ। ଏହି ପ୍ରକାର କ୍ଲେଶ ଅଟେ ଯାହା ମା ଭୟଙ୍କର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଜି ଅନେକ ଲୋକମାନେ ଏହି ସମସ୍ତ ବିଷୟ ଦ୍ୱାରା ଲିପ୍ତ ଅଟନ୍ତି। ଆଜି ଖ୍ରୀଷ୍ଟାନ ହେଇ ମଧ୍ୟ ଯାତ୍ରା ଘରେ ଯିବାଟା ଛାଡ଼ୁନାହାନ୍ତି। ଯାତ୍ରା ଘରେ ଯିବେ, ଗାତ୍ରା ମାଣ୍ଡି ଆସିବେ, ଆଉ ଯେତେ ଜଣ ଥିବେ ନା ସମସ୍ତଙ୍କ ନାଇକି ସେ ଗାତ୍ରା କ'ଣ କରିଦେବେ? ରୁଣ୍ଡୁଲ ପରି ଢାପାଇବେ। ରୁଣ୍ଡୁଲ ଯେମିତି ସମସ୍ତଙ୍କୁ ଲାଗିକି ଟିକେ ଏମିତି କ'ଣ ଆମେ ଝାଡ଼ିଦେବା, ସମସ୍ତଙ୍କୁ ପଡ଼େ ଥିଲା ଲୋକ, ଠିକ୍ ସେମିତି ଏମାନେ ଯାତ୍ରା ଯିବେ, ଗାତ୍ରା ମାଡ଼ି ଆସି ସମସ୍ତଙ୍କୁ ସେ ଗାତ୍ରାର ବାସନା କ'ଣ କରୁଥିବେ? ମହକାଉଥିବେ ଆଉ ସମସ୍ତଙ୍କୁ ଜୀବନକୁ ନଷ୍ଟ କରିବେ। ଯାତ୍ରା ଯିବା ଲୋକ ବି ଅଛନ୍ତି। ଯାତ୍ରା ଯାଇ କଳା କାମ, ଯାତ୍ରା ଯାଇ ବିଭିନ୍ନ ପ୍ରକାର କାମ। ଆଜି ଖ୍ରୀଷ୍ଟାନ ହେଇ ମଧ୍ୟ ଗୋଟେ ବିଜାତି ଲୋକ ବିବାହ ଘରେ ନାଚୁଛି ବୋଲି, ଗୋଟେ ଅଣ ଖ୍ରୀଷ୍ଟାନଙ୍କ ବିବାହ ଘରେ ନାଚୁଛି ବୋଲି, ଆଜି ଖ୍ରୀଷ୍ଟାନ ଲୋକମାନେ ହେଇ ମଧ୍ୟ ଛାତି ହଲାଉଛନ୍ତି, ଅଣ୍ଟା ହଲାଉଛନ୍ତି, ବ୍ରେକ୍ ଡ୍ୟାନ୍ସ ମାରୁଛନ୍ତି, ଷ୍ଟେପ୍ କାଢ଼ି କାଢ଼ି ଡ୍ୟାନ୍ସ କରୁଛନ୍ତି। ପ୍ରଭୁକୁ ପାଇ ମଧ୍ୟ ଯାହା ଜଗତର ମ୍ୟୁଜିକରେ, ଜଗତର ଗୀତରେ, ଜଗତର ବାଜାରେ। ଏହା ବି କମ୍ ଅଟେ କି? ନାଚବା ମନା କି? ନାଚବା ମନା ନୁହଁ ଯେ ଆପଣ କୋଉଠି ନାଚୁଛନ୍ତି, କି ପ୍ରକାର ନାଚୁଛନ୍ତି, ଆପଣଙ୍କ ଶରୀରକୁ କି ପ୍ରକାର ପ୍ରଦର୍ଶନ କରୁଛନ୍ତି, ତାହା ହିଁ ମହତ୍ଵ ବିଷୟ ଅଟେ। ଯଦି ପ୍ରଭୁକୁ ପାଇଛନ୍ତି, ଗ୍ରହଣ କରୁଛନ୍ତି, ସାବଧାନ। ଆପଣଙ୍କର ନାଚିବା ସ୍ଥାନ ଚର୍ଚ୍ଚ ଘର। ଆରାଧନାରେ ଯେତେ ଇଚ୍ଛା, ଯେତେ ପସନ୍ଦ ସେତେ ନାଚି ପାରିବେ, ପ୍ରଭୁଙ୍କୁ ଗୌରବ ଦେଇପାରିବେ ଆତ୍ମାଙ୍କ ପୂର୍ଣ୍ଣତା ଦ୍ୱାରା। ବିବାହଘର ଅଣ୍ଟା ମାରିବା ପାଇଁ, ଛାତି ହଳାଇବା ପାଇଁ ନୁହଁ। ସାବଧାନ ହୁଅନ୍ତୁ ଏ ସମସ୍ତ ବିଷୟ ଠାରୁ। ଶେଷରେ ଆଉ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଇଚ୍ଛା କରୁଛି। ଗୋଟେ ବାକ୍ୟ ପଢ଼ିବା ଯାହା ଲେଖାଯାଇଛି ହିତୋପଦେଶ 7 ଅଧ୍ୟାୟ। ହିତୋପଦେଶ ତେର 7 ଅଧ୍ୟାୟ। Praise Lord, hallelujah. 7 ଅଧ୍ୟାୟ ତହିଁର 21 ପଦ 22 ପଦ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଇଛି, ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନୋହରଣ କଲା, ଓଷ୍ଠାଧରର ଚାଟୁବାଦତାରେ ତାହାକୁ ଅଟାରି ନେଲା। ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେହିପରି ସେ ସେହି କ୍ଷଣି ତାର ପଛେ ପଛେ ଗଲା। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। କ'ଣ ଲେଖା ହେଲା ଦେଖନ୍ତୁ। ଖୁସି ହେବାର ବିଷୟ ତ ଜାଣୁ। ଏଠାରେ ଦେଖୁ, ଜଣେ ଗାଈକୁ ହଉ, ଜଣେ ଛେଲିକୁ ହଉ, ତା ବେକରେ ଯେତେବେଳେ ଫୁଲହାର ଦିଆଯାଏ, ସେଟା ଆନନ୍ଦ। ଆରେ ବାପା, ଏତେ ଦିନ ମୋତେ ଗେଳୁ କରୁନଥିଲେ, ଏତେ ଦିନ ମୋତେ ପ୍ରଶଂସା ମିଳୁନଥିଲେ, ଏ ପ୍ରକାର ସମ୍ମାନ ମିଳୁନଥିବା, ଏଇ ପ୍ରକାର ବିଷୟ ମୋତେ କରୁନଥିଲେ, କିନ୍ତୁ ଆଜି ଏତେ କାହିଁକି କରୁଛନ୍ତି? ସେ ଆନନ୍ଦ ହେଇଯାଏ, ଖୁସି ହେଇଯାଉଛି। କିନ୍ତୁ ସେ ଜାଣିନଥାଏ ତାକୁ ନେଇକି ହତ୍ୟା କରିବା ପାଇଁ, ତାକୁ ହାଣବା ପାଇଁ, ତାକୁ ବଳି ଦେବା ପାଇଁ ନେଉଛନ୍ତି ବୋଲି ତାକୁ ଜଣା ନଥାଏ। କିନ୍ତୁ ସେ ଗଳାରେ ହାଡ଼ ପଡ଼ିଲା, ଯେତେ ଫୁଲ ହାର ଯେତେବେଳେ ପଡ଼ିଯାଉଛି, ସେତେବେଳେ ସେ ଖୁସି ହେଇଯାଉଛି। ଠିକ୍ ସେମିତି ପ୍ରିୟ ଏଠାରେ ଲେଖାଯାଏ, ଶୈତାନ ଆପଣଙ୍କ ନିକଟରେ କ'ଣ ଆଣିଛି? ମଧୁର କଥା ଆଣେ, ଶବ୍ଦ ଆଣେ, ମଧୁର ଭାଷା ଆଣେ, ଚେହେରା ଆଣେ, ଫ୍ୟାସନ୍ ଆଣେ, ଷ୍ଟାଇଲ୍ ଆଣେ, ମଧୁର କାର୍ଯ୍ୟ ଆଣିଥାଏ। ତା ଦେଖିକି ଆଖିକି ଛାନିଆ କରନ୍ତୁ ନାହିଁ। ଏଟା ଜାଲ ଫାନ୍ଦ ଅଟେ ପାପରେ ହେବା ପାଇଁ, ଆପଣଙ୍କର ମୃତ୍ୟୁ ନଷ୍ଟ, ଜୀବନ ନଷ୍ଟ ହେବା ପାଇଁ। ମନେ ରଖନ୍ତୁ। ଏଠାରେ ଦେଖନ୍ତୁ, ହତ ହେବା ଗୋରୁ ପୁଣି ଜାଣିନଥାଏ, ଆଗକୁ ବଢ଼ିଯାଏ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୁଁ କହିବା ପାଇଁ ଚାହେଁ ଶେଷରେ, ପାପ ଆପଣଙ୍କୁ ଧରିବ, ସେ ପାପ ହିଁ ଆପଣଙ୍କ ଜୀବନକୁ ନଷ୍ଟ କରିବ। ଏଣୁ ନର୍କ ଏକ ଭୟଙ୍କର ସ୍ଥାନ ଅଟେ ପ୍ରିୟ ଲୋକମାନେ। ଏହି ପ୍ରକାର ସ୍ଥାନ ଅନନ୍ତ କାଳ, ଚିରକାଳ ପାଇଁ ସେଠାରେ ଯନ୍ତ୍ରଣା ଦଣ୍ଡ ଭୋଗିବାକୁ ପଡ଼ିବ। ସେଠାରେ କୀଟ ପତଙ୍ଗ ଅଛନ୍ତି, ଅଗ୍ନିମୟ ହ୍ରଦ। ପ୍ରଭୁଙ୍କର ଲୋକମାନେ, ଆମେ ଅଳ୍ପ ଗରମ ଜିନିଷ ଯଦି ଟଚ୍ କରିବା, ତାହେଲେ ନାଇକି ଆମକୁ କ'ଣ ଲାଗେ? ଆମକୁ ଡର ଲାଗେ, ଆମେ ଚିଲ୍ଲାଉଛୁ। ଠିକ୍ ତ ଭାବି ଦେଖନ୍ତୁ, ଆପଣଙ୍କ ଶରୀରରୁ ଜୀବନ ଗଲା ପରେ ଆପଣ ଯଦି ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ହେଇଥିବେ, ଆପଣଙ୍କର ଆତ୍ମା ଅଗ୍ନିମୟ ହ୍ରଦରେ ପକାଯିବ, ନର୍କରେ ପକାଯିବ, କୀଟ ପତଙ୍ଗ ଥିଲା ଜାଗାରେ ପକାଯିବ। ହଁ, ଆପଣଙ୍କ କି ପ୍ରକାର ସେ ଉତ୍ତାପରେ ସହିବାକୁ ପଡ଼ିବ, ତଥାପି ଜୀବନ ଯାଉନଥିବ। ଭାବନ୍ତୁ ଟିକେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ସବୁ ମହିମା ଗୌରବ ପାଆନ୍ତୁ। ଏତେବେଳେ ମୋ ପ୍ରିୟ ଭାଇ ଭଉଣୀ, ମା ବାପା, ପ୍ରତ୍ୟେକ ପ୍ରଭୁଙ୍କର ମଣ୍ଡଳୀକୁ ଅନୁରୋଧ କରେ କି ଏହି ସମସ୍ତ ବିଷୟ ଅଭ୍ୟାସ ଯଦି ଅଛି, ତ ଜୀବନରୁ ନାକି ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ ହେବା ଦରକାର? ପରିବର୍ତ୍ତନ ଏବଂ ଫେରି ଆସିବା ଦରକାର ପ୍ରଭୁଙ୍କ ପାଦ ତଳେ, ଯଦ୍ୱାରା ପ୍ରଭୁ ସେଇ ଅନନ୍ତ କାଳ ଦଣ୍ଡ ମୃତ୍ୟୁ ଯନ୍ତ୍ରଣା ଜାଗାରୁ ଆମମାନଙ୍କୁ ମୁକ୍ତ କରିବେ, ସୁରକ୍ଷା ପ୍ରଦାନ କରିବେ। ଏଣୁ ଆସୁ ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ପ୍ରତ୍ୟେକ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।